ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗାଁଗୁଡ଼ିକ ଜଳାର୍ଣ୍ଣବ ହେବା ସହିତ କିଛି ଗାଁକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଥିବା ବେଳେ ବର୍ଷା ଛାଡ଼ିଯାଇଛି। ନଦୀକୂଳ ଲୋକେ ଜଳବନ୍ଦୀ ଭିତରେ ଖାଇବା ପିଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସିମୁଳିଆ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ତେବେ ସୂଚନା ଅନୁଯାୟୀ, ଲଘୁଚାପ ଜନିତ ଲଗାଣ ବର୍ଷା ହେତୁ ସିମୁଳିଆର ବିଭିନ୍ନ ଗ୍ରାମ ଯଥା ଆନନ୍ଦପୁର ପଞ୍ଚାୟତର ସବଙ୍ଗ ମହମ୍ମଦପୁର ରାସ୍ତା ପାଣିରେ ବୁଡ଼ି ରହିବା ଯୋଗୁଁ ଆନନ୍ଦପୁର, ଅଜିପୁର, ମହମ୍ମଦପୁରର ଲୋକେ ବାହାରକୁ ବାହାରି ପାରୁନାହାନ୍ତି। ସେହିପରି ବାଉରିପଦା ପଞ୍ଚାୟତର ବାଉରିପଦାରୁ ନିଶ୍ଚନ୍ତା ଗ୍ରାମଟି ଲଗାଣ ବର୍ଷା ଯୋଗୁଁ କାଂସବଂଶ ଓ ରେବ ନଦୀରେ ପାଣି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ କରିଦେଇଛି। ଲଘୁଚାପ ବର୍ଷା ଯୋଗୁଁ ବାଉରିପଦା, ପଣ୍ଡୁ, ବରିହା, ନିଶ୍ଚନ୍ତା ଓ କୁରକୁରି ଆଦି ଗ୍ରାମଗୁଡ଼ିକ ପାଣି ଘେରି ରହିଛି। ଆଜି ସିମୁଳିଆ ପ୍ରଶାସନ ପକ୍ଷରୁ ସିମୁଳିଆ ତହସିଲଦାର ବିଶ୍ୱନାଥ ବିଶ୍ୱାଳ ଓ ଅଡ଼ା ଖଇରା ଦମକଳ ବାହିନୀ ପଣ୍ଡୁ, ଆନନ୍ଦପୁର ଓ ନିଶ୍ଚନ୍ତା ଗ୍ରାମରେ ଜଳଘେରରେ ରହିଥିବା ଲୋକମାନଙ୍କୁ ବୁଟୁବୁଟି ଓ ଟ୍ୟୁବ୍ ସାହାଯ୍ୟରେ ଉଦ୍ଧାର କରିଥିବା ଦେଖିବାକୁ। ଏଥିସହିତ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇ ସେମାନଙ୍କୁ ଶୁଖିଲା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବନ୍ୟା ପ୍ରପୀଡ଼ିତ ସ୍ଥାନକୁ ଯାଇ ଉଦ୍ଧାର କାର୍ଯ୍ୟ ତଦାରଖ କରୁଥିବାର ଦେଖାଯାଇଛି।